ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରୁହନ୍ତୁ। ଆସନ୍ତୁ ଆମେ ପ୍ରାର୍ଥନା କରିବା କୁମାରୀ ମରିଆଙ୍କ ମଧ୍ୟସ୍ଥତାରେ। ମା ଆମ ସଙ୍ଗେ ରହନ୍ତୁ, ଆମ୍ଭମାନଙ୍କ ପାଇଁ ପ୍ରାର୍ଥନା କରନ୍ତୁ, ଯେମିତି ଈଶ୍ୱରଙ୍କର ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ଆମେ ଶୁଣିବୁ, ତାହା ଆମେ ବୁଝିବୁ, ତା ଅନୁସାରେ ଜୀବନଯାପନ କରିବୁ। ନମସ୍ତେ ମରିଆ, ଅନୁଗ୍ରହ ପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ଓଇ ପରମେଶ୍ୱରଙ୍କର ମାତା ପୁଣ୍ୟମୟୀ ମରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର। ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ଗୌରବାନ୍ୱିତ ହୁଅନ୍ତୁ, ଯେପରି ଆଦ୍ୟରେ, ବର୍ତ୍ତମାନ, ସର୍ବଦା, ଯୁଗ ଯୁଗାନ୍ତରେ। ଆମେନ୍। ଜୟ ଯୀଶୁ। ଆସନ୍ତୁ ଶୁଣିବା ପ୍ରଭୁଙ୍କର ପବିତ୍ର ବାକ୍ୟ, ଲୂକଙ୍କ ସୁସମାଚାର ଅଧ୍ୟାୟ 24, ପଦ ସଂଖ୍ୟା 13ରୁ। ଏମାଉସ ପଥରେ। ସେଦିନ ସେମାନଙ୍କ ମଧ୍ୟରୁ ଦୁଇ ଜଣ ଜେରୁସାଲେମକୁ ପ୍ରାୟ 7 ମାଇଲ ଦୂରବର୍ତ୍ତୀ ଏମାଉସ ନାମକ ଗ୍ରାମକୁ ଯାଉଥିଲେ। ଇତିମଧ୍ୟରେ ଯାହା ସବୁ ଘଟି ଯାଇଥିଲା, ସେ ସମସ୍ତ ବିଷୟ ସେମାନେ ପରସ୍ପର ମଧ୍ୟରେ କଥାବାର୍ତ୍ତା ହେଉଥିଲେ। ସେମାନେ ଏହିପରି କଥାବାର୍ତ୍ତା ଓ ଆଲୋଚନା କରିଥିବା ବେଳେ ସ୍ୱୟଂ ଯୀଶୁ ତାଙ୍କ ନିକଟକୁ ଆସିଲେ ଏବଂ ତାଙ୍କ ସହିତ ଚାଲିବାକୁ ଲାଗିଲେ। ଡ୍ୟୁଟିରେ ଅବହେଳା କରି ଭୟରେ ଡରରେ ଜେରୁସାଲେମ ଛାଡ଼ି ଯାଉଥିବା ଦୁଇ ଜଣ ଯୀଶୁଙ୍କର ଶିଷ୍ୟମାନେ, କିନ୍ତୁ ସେମାନେ ଯୀଶୁଙ୍କ ବିଷୟ ହିଁ ସେମାନେ ଆଲୋଚନା କଲେ। ଯୀଶୁ ନିଜେ ସେମାନଙ୍କ ସଙ୍ଗେ ଚାଲିବାକୁ ଆରମ୍ଭ କଲେ। ବାକ୍ୟ 16। କିନ୍ତୁ ସେମାନଙ୍କ ଚକ୍ଷୁ ତାକୁ ଚିହ୍ନିବାକୁ ଦୂରେଇ ରହୁଥିଲା। ସେ ସେମାନଙ୍କୁ ପଚାରିଲେ, ତୁମେ ବାଟରେ ଚାଲୁ ଚାଲୁ କେଉଁ ବିଷୟରେ ଆଲୋଚନା କରୁଛ? ସେମାନେ ବିଷଣ୍ଣ ମୁଖରେ ଠିଆ ହେଲେ। ସେମାନଙ୍କ ମଧ୍ୟରୁ କ୍ଲାୟଫାସ ନାମକ ବ୍ୟକ୍ତି ତାକୁ କହିଲା, ଆପଣ କ'ଣ ଏକମାତ୍ର ବ୍ୟକ୍ତି ଯିଏ ଏ ଦିନମାନଙ୍କରେ ଜେରୁସାଲେମରେ ଘଟି ଯାଇଥିବା ବିଷୟ ଜାଣନ୍ତି ନାହିଁ? ସେ ପଚାରିଲେ, କେଉଁ ବିଷୟ ସବୁ? ସେମାନେ ଉତ୍ତର ଦେଲେ। ଆସନ୍ତୁ ବର୍ତ୍ତମାନ ଆମେ ସେମାନଙ୍କର ଉତ୍ତର ଆମେ ଶୁଣିବା। ଏଇଠୁ ଆମକୁ ଆଉ ଗୋଟେ ଉତ୍ତର ମିଳିବ ଯେ କାହିଁକି ଏହି ଶିଷ୍ୟମାନେ କାହିଁକି ସେମାନେ ଜେରୁସାଲେମ ଛାଡ଼ିଲେ, କାହିଁକି ସେମାନେ ଭୟରେ ଅଛନ୍ତି। ଏମାନେ ଯୀଶୁଙ୍କ ପଛେ ପଛେ ଯାଉଥିବା ଶିଷ୍ୟମାନେ ଏକା, ଆଉ ହଠାତ୍ ଏମିତି ଏଟା କେମିତି ସମ୍ଭବ ହେଲା? ଏମାନଙ୍କ ଏ ଉତ୍ତରରୁ ବାହାରୁଛି। ସେମାନେ ଉତ୍ତର ଦେଲେ, ନାଜରତର ଯୀଶୁଙ୍କ ବିଷୟ। ସେ ଈଶ୍ୱର ଆଉ ମନୁଷ୍ୟଙ୍କ ମଧ୍ୟରେ ବାକ୍ୟ କାର୍ଯ୍ୟରେ ଜଣେ ଶକ୍ତିଶାଳୀ ପ୍ରବକ୍ତା। ପଦଗୁଡ଼ିକ ଶୁଣନ୍ତୁ। ପ୍ରବକ୍ତା ମାନେ ଏମାନଙ୍କ ପାଇଁ ଯୀଶୁ ଥିଲେ କେବଳ ଜଣେ ପ୍ରବକ୍ତା, ଶକ୍ତିଶାଳୀ ହଉ, ସେତିକି କି? ଯୀଶୁ କେବଳ ପ୍ରବକ୍ତା? ସେ ଥିଲେ ଈଶ୍ୱର ପୁତ୍ର, ଈଶ୍ୱର ଆମର ତ୍ରାଣକର୍ତ୍ତା। ପିତା ଈଶ୍ୱରଙ୍କର ସେ ବଢ଼ିଆ ସୁନ୍ଦର ଯୋଜନା ଅନୁସାରେ ଆମ୍ଭମାନଙ୍କୁ ଉଦ୍ଧାର କରିବା ପାଇଁ ଆସୁଥିବା ସେଇ ସତ୍ୟ ଈଶ୍ୱର। ଏ ବିଷୟରେ ଆମେ ନିଜେ ନିଜେ ଚିନ୍ତା କରିବା, ଯୀଶୁ ଆମ୍ଭମାନଙ୍କ ପାଇଁ, ନିଜ ପାଇଁ, ମୋ ପାଇଁ କିଏ? ଆମକୁ ରୋଗ ସବୁ ଆସିଲା ବେଳେ ରୋଗରୁ ସୁସ୍ଥତା ପ୍ରଦାନ କରିବାକୁ ଶକ୍ତି ଥିବା ଜଣେ, ମାନେ ବଡ଼ ଜଣେ ଡକ୍ଟର, ସରିଲା କି? ଆମକୁ ଭୋକରେ ଥିବା ସମୟରେ ଆମର ସେଗୁଡ଼ିକ ସବୁ ଦେବାକୁ କ୍ଷମତା ଥିବା ଜଣେ, ମାନେ ବଡ଼ ଗୋଟିଏ ହୋଟେଲ ବାଲା। ଆମର ଆର୍ଥିକ ଅବସ୍ଥା ମାନେ ସେତିକି ଭଲ ନଥିବା ସମୟରେ ଆମକୁ ଟଙ୍କା ପଇସା ସବୁ ଯେତିକି ଦରକାର ସେତିକି ଦେବାକୁ କ୍ଷମତା ଥିବା ଜଣେ, ମାନେ ଜଣେ ଜମିଦାର। କିଏ ଜାଣେ, ଆମେ ପ୍ରଭୁଙ୍କୁ, ସ୍ୱର୍ଗମତ ସ୍ରଷ୍ଟା ସର୍ବଶକ୍ତିମାନ ମୋର ତ୍ରାଣକର୍ତ୍ତାଙ୍କୁ ସେ ଉପର ସୋପାନରେ ଆମେ ଟିକେ ତଳକୁ ଝିକିଲା ପରି ହେଉଛୁ କି? ନିଜ ନିଜକୁ ପଚାରନ୍ତୁ, ଯୀଶୁ ମୋ ପାଇଁ କିଏ? କେବଳ ଖାଦ୍ୟ, ବସ୍ତ୍ର, ବାସଗୃହ ଦେବାକୁ ଶକ୍ତି କ୍ଷମତା ଥିବା କେବଳ ଜଣେ, ସେତିକି କି? ହେଲେ ସେ ବାକ୍ୟ କାର୍ଯ୍ୟରେ ଜଣେ ଶକ୍ତିଶାଳୀ ପ୍ରବକ୍ତା, ଜଣେ ମହାନ ବ୍ୟକ୍ତି, ସରିଲା କି?
ହେଲେ ଜଣେ ପ୍ରଭୁଙ୍କ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିନଥିବା ବ୍ୟକ୍ତି ଆଉ ଜଣେ ଖ୍ରୀଷ୍ଟିଆନ ଯୀଶୁଙ୍କ ତ୍ରାଣକର୍ତ୍ତା ରୂପେ ବ୍ୟକ୍ତି, ମାନେ ସେ ଏ ଦୁଇ ଜଣଙ୍କ ଭିତରେ କି ପାର୍ଥକ୍ୟ ଅଛି? ଯୀଶୁଙ୍କ ବିଷୟ ସମସ୍ତେ ଜାଣୁଛନ୍ତି, ଇତିହାସ ବୋଲେ ପଢ଼ୁଥିବା ଜଣେ ଜାଣୁଛନ୍ତି ଯୀଶୁଙ୍କ ବିଷୟ, କିନ୍ତୁ ଯୀଶୁଙ୍କ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିଥିବା ବ୍ୟକ୍ତିମାନେ କମ୍। ତାପରେ ବାକ୍ୟ 20, ପ୍ରଧାନ ଯାଜକ ଆଉ ଆମର ନେତାମାନେ ତାକୁ ମୃତ୍ୟୁଦଣ୍ଡରେ ଦଣ୍ଡିତ କରି କ୍ରୁଶବିଦ୍ଧ କଲେ। ଯୀଶୁ ନିଜେ ସୁସମାଚାର ଗୁଡ଼ିକରେ ସ୍ପଷ୍ଟ ଭାବରେ ମିନିମମ୍ ତିନି ଥରେ ସେମାନଙ୍କୁ ସାବଧାନ କରାଇଥିଲେ। ମନୁଷ୍ୟପୁତ୍ର ଜେରୁସାଲେମ ଯାଉଛି, ପ୍ରଧାନ ଯାଜକ ଆଉ କୁଳବୃଦ୍ଧମାନଙ୍କ ହାତରେ ସେ ନିଜ ନିଜକୁ ସମର୍ପଣ କରିବେ, ସେମାନେ ତାକୁ ପ୍ରାଣରେ ମାରିବେ। ପୂର୍ଣ୍ଣଚ୍ଛେଦ କି ନାଇଁ? ପୁଣି ଥରେ ତୃତୀୟ ଦିବସରେ ସେ ଉଠିବେ, ପୁନରୁତ୍ଥିତ ହେବେ। ଯୀଶୁ ସ୍ପଷ୍ଟ ଭାବରେ କହୁଛନ୍ତି। ମାନେ ପୁଣି ଶୁକ୍ରବାର ତାଙ୍କ ଜୀବନୀ ଗଲଗଥା ପାହାଡ଼ରେ ସରିବ ନାହିଁ। କିନ୍ତୁ ଏଠି ଦେଖନ୍ତୁ, ପ୍ରଧାନ ଯାଜକ ଓ ଆମର ନେତାମାନେ ତାକୁ ମୃତ୍ୟୁଦଣ୍ଡରେ ଦଣ୍ଡିତ କରି କ୍ରୁଶବିଦ୍ଧ କଲେ। ସତରେ କିଏ ଯୀଶୁଙ୍କୁ କ୍ରୁଶବିଦ୍ଧ କଲେ? ଯିହୁଦୀ ଲୋକମାନେ, ପିଲାତ, ହେରୋଦ, ସୈନିକମାନେ? ୟାର ଉତ୍ତର ଏ ଭିତରେ କୌଣସି ଉତ୍ତର କି? ରଙ୍ଗ ନମ୍ବର। ପୁରା ପୁଣ୍ୟ ଶୁକ୍ରବାର ଗଲଗଥା ପାହାଡ଼ ଉପରେ ଯାହା ସବୁ ଘଟୁଥିଲା, ତାର ସ୍କ୍ରିପ୍ଟ, ଡାଇରେକ୍ସନ, ମାନେ ସେ ପୁରା ଡ୍ରାମାର ପଛରେ କାହାର ହାତ? ଈଶ୍ୱର ନିଜଙ୍କର ହାତ, ଯୀଶୁ ନିଜେ ହିଁ। ଯୀଶୁ ନିଜେ ତାଙ୍କ ଜୀବନୀ ବଳି ଦେଲେ। କିନ୍ତୁ ଏମାନେ କ'ଣ ବୁଝିଛନ୍ତି? ପ୍ରଧାନ ଯାଜକ ଆମର ନେତାମାନେ ତାକୁ ମୃତ୍ୟୁଦଣ୍ଡରେ ଦଣ୍ଡିତ କରି କ୍ରୁଶବିଦ୍ଧ କଲେ। ଆମେ ଆଶା କରିଥିଲୁ ଯେ ସେ ଇସ୍ରାଏଲକୁ ଉଦ୍ଧାର କରିବେ। ଆମେ ଆଶା କରିଥିଲୁ ରୋମିଆ ଶାସନରୁ ସେ ଆମ୍ଭମାନଙ୍କୁ ଉଦ୍ଧାର କରିବେ। ମାନେ ସ୍ୱର୍ଗ ମଧ୍ୟ ସ୍ରଷ୍ଟା ସର୍ବଶକ୍ତିମାନ ସଦା ପ୍ରଭୁଙ୍କୁ ଆମେ କେବେ ହେଲେ ସେ ଉଚ୍ଚ ସୋପାନରେ ଆମେ ତଳକୁ ଆମେ ଝିକିବା ନାହିଁ। ମୋର ଭାଇ ଓ ଭଉଣୀମାନେ, ଆମେ ଆଶା କରିଥିଲୁ ମାନେ ଗୋଟିଏ ପାର୍ଥିବ ଜୀବନରେ ଆମ୍ଭମାନଙ୍କୁ ଯାହା ସବୁ ଦରକାର ସବୁ ସେ ଦେବେ ଭଳି। ଏହା ବ୍ୟତୀତ ଆଜି ହେଉଛି ଏସବୁ ଘଟିବାର ତୃତୀୟ ଦିନ। 3 ଦିନ ହେଲା, ଆଉ କିଛି ହେବାକୁ ଯାଉନାହିଁ, ସବୁ ସରିଲା, ଆଶା ନିରାଶା ହେଇଗଲା। ଆହୁରି ମଧ୍ୟ ଆମର କେତେଜଣ ନାରୀମାନେ ଆମକୁ ଆଚମ୍ବିତ କରିଦେଉଛନ୍ତି। କ'ଣ ହେଲା? ସେମାନେ ଆଜି ପ୍ରତ୍ୟୁଷରେ ତାଙ୍କ ସମାଧି ଦର୍ଶନ କରିବାକୁ ଯାଉଥିଲେ, ତାପରେ କିନ୍ତୁ ତାଙ୍କ ଶରୀର ଦେଖିବାକୁ ପାଇଲେ ନାହିଁ। ଫେରି ଆସି ଆମକୁ କହିଲେ ଯେ ସେମାନେ ଦେବଦୂତମାନଙ୍କର ଦର୍ଶନ ପାଇଛନ୍ତି। ଦୂତମାନେ ସେମାନଙ୍କୁ କହୁଛନ୍ତି ଯେ ସେ ଜୀବିତ ଅଛନ୍ତି। ମାନେ ଆମେ ଭିତରେ ଆମ ସଙ୍ଗରେ ଥିବା କେତେ ଜଣେ ନାରୀମାନେ ମୂର୍ଖ ଗୁଡ଼ିକ, ସେମାନଙ୍କର କିଛି ଜଣା ନାହିଁ। ଏମାନେ ଭାବୁଛନ୍ତି ଯେ ମାନେ କବରସ୍ଥାନ ସମାଧି ଖାଲି ଥିଲା, ଦୂତମାନଙ୍କୁ ଦର୍ଶନ କଲା, କିଏ ଜାଣେ, ଆମେ ସେଠି ବିଶ୍ୱାସ କରୁନାହିଁ। ତାପରେ ଆମ ସାଥୀମାନଙ୍କ ମଧ୍ୟରୁ କେତେଜଣ ସମାଧି ନିକଟକୁ ଯାଇ ଠିକ୍ ସେହିପରି ଦେଖିବାକୁ ପାଇଲେ ଯେପରି ନାରୀମାନେ କହୁଥିଲେ, କିନ୍ତୁ ତାଙ୍କୁ ସେମାନେ ଦେଖିଲେ ନାହିଁ। ଦେଖନ୍ତୁ, ମାନେ ଯୀଶୁଙ୍କ ସଙ୍ଗେ ସଙ୍ଗେ ଏମାନେ କେତେ ବର୍ଷ ଚାଲୁଥିବେ, ଯୀଶୁଙ୍କ ଆଶ୍ଚର୍ଯ୍ୟ କର୍ମ ଗୁଡ଼ିକ ସବୁ ଏମାନେ ଦେଖିଲେ ଆଉ ଯୀଶୁଙ୍କ ସଙ୍ଗେ ରହୁଥିଲେ। କିନ୍ତୁ ଦୁଃଖର ବିଷୟ, ପ୍ରକୃତରେ ଯୀଶୁ କିଏ, କ'ଣ ପାଇଁ ଯୀଶୁ ଏଇ ଜଗତକୁ ଆସିଲେ, ଏମାନେ ଜାଣିପାରିଲେ ନାହିଁ। ମୋର ଭାଇ ଓ ଭଉଣୀମାନେ, ଆମେ ଏମାନଙ୍କୁ ଦେଖିକି କି ମୂର୍ଖ ଗୁଡ଼ିକ ଭଳି ଆମେ କହିବା ନାହିଁ। ଆମର ବି ଅବସ୍ଥା ପ୍ରାୟ ସମାନ। ତେଣୁ ଆମର ଅବସ୍ଥା ମଧ୍ୟ ପ୍ରାୟ ସମାନ। ମାନେ କ'ଣ? ଖାଦ୍ୟ, ବସ୍ତ୍ର, ବାସଗୃହ ପାଇଁ ଆମେ ମଧ୍ୟ ତାହା ଦେବା ପାଇଁ ହିଁ ଆମେ ଆଧ୍ୟାତ୍ମିକ ବିଷୟଠାରୁ ବେଶୀ ପ୍ରଭୁଙ୍କଠାରେ ଆମେ ଆଶା ଭରସା ଆମେ ରଖୁଛୁ। ତେଣୁ ସାଧୁ ପାଉଲ ଲେଖିକି ରଖୁଛନ୍ତି ପ୍ରଥମ କରିନ୍ଥୀୟ ଅଧ୍ୟାୟ 15 ପଦ ସଂଖ୍ୟା 19ରେ, ଆମେ ଯଦି କେବଳ ଇହ ଜୀବନ ନିମନ୍ତେ ଖ୍ରୀଷ୍ଟଙ୍କଠାରେ ଆସ୍ଥା ସ୍ଥାପନ କରିଥାଉ, ପଦଗୁଡ଼ିକ ପୁଣି ଥରେ ଶୁଣନ୍ତୁ। ଆମେ ଯଦି କେବଳ ଇହ ଜୀବନ ନିମନ୍ତେ ଖାଦ୍ୟ, ବସ୍ତ୍ର, ବାସଗୃହ, ପାଠପଢ଼ା, ଚାକିରି, ବାହା, ଏ ପାର୍ଥିବ ଜୀବନ ପାଇଁ ହିଁ ଯୀଶୁଙ୍କଠାରେ ଆସ୍ଥା ସ୍ଥାପନ କରୁ, ଯଜ୍ଞ ପାଇଁ ଯାଉଛୁ, ପ୍ରାର୍ଥନା କରୁଛୁ, ବାଇବଲ ପଢ଼ୁଛୁ, କେବଳ ଇହ ଜୀବନୀ ପାଇଁ, ତେବେ ସମସ୍ତ ଲୋକଙ୍କ ଅପେକ୍ଷା ଆମେ ସବୁଠାରୁ ହତଭାଗୀ, ଦୁର୍ଭାଗ୍ୟ। ୟେସ୍, ଦେଖନ୍ତୁ ମୋର ଭାଇ ଭଉଣୀ, ଚିନ୍ତା କରନ୍ତୁ, ଯୀଶୁ ଆମ୍ଭମାନଙ୍କ ପାଇଁ, ଆପଣମାନଙ୍କ ପାଇଁ, ନିଜ ପାଇଁ, ମୋ ପାଇଁ କିଏ? ଚିନ୍ତା କରନ୍ତୁ। ପାର୍ଥିବ ଜୀବନ ପାଇଁ ପ୍ରଭୁଙ୍କଠାରେ ଆଶା ଭରସା ରଖି ଯୀଶୁ କିଏ ବୋଲି ଜାଣିନଥିବା ଯୀଶୁଙ୍କ ଭିତରେ ଥିବା ଦୁଇ ଜଣ ଶିଷ୍ୟମାନଙ୍କର ଅବସ୍ଥା। ତାପରେ ଯୀଶୁଙ୍କର ପ୍ରତ୍ୟୁତ୍ତର। ଯୀଶୁ, ବାକ୍ୟ 25, ସେ ସେମାନଙ୍କୁ କହିଲେ, ତୁମ୍ଭମାନେ କେଡ଼େ ନିର୍ବୋଧ। Stupid you are, foolish, how stupid you are. ପ୍ରବକ୍ତାମାନେ ଯାହା ସବୁ କହୁଛନ୍ତି, ସେ ସବୁ ବିଶ୍ୱାସ କରିବାରେ ତୁମ୍ଭମାନଙ୍କ ହୃଦୟ କେଡ଼େ ଶୀତଳ। ଏ ସମସ୍ତ ଦୁଃଖ ଭୋଗ କରି ନିଜ ଗୌରବରେ ପ୍ରବେଶ କରିବା କ'ଣ ଖ୍ରୀଷ୍ଟଙ୍କର ଆବଶ୍ୟକ ନଥିଲା? ଯୀଶୁ ନିଜେ କହୁଥିଲେ ନା, ତାଙ୍କର ମୃତ୍ୟୁ ତାଙ୍କର ବଳି ହେବ, କିନ୍ତୁ ତୃତୀୟ ଦିନରେ ଉଠିବେ। ତ ସେ ମୋଶେସ ଆଉ ସବୁ ପ୍ରବକ୍ତାଙ୍କ ଠାରୁ ଆରମ୍ଭ କରି ଶାସ୍ତ୍ରରେ ନିଜ ସମ୍ବନ୍ଧରେ ଯାହା ସବୁ ଲିଖିତ ଅଛି, ତାହା ସେମାନଙ୍କୁ ବୁଝାଇ ଦେଲେ। Praise the Lord. ମାନେ ବଢ଼ିଆ ଗୋଟିଏ ପ୍ରଚାର କଲେ, କିନ୍ତୁ କ'ଣ ହେଲା? ସେମାନେ କିଛି ବୁଝିପାରିଲେ କି? ସେମାନଙ୍କ ଆଖି ଖୋଲିଲା କି? ଯୀଶୁକୁ ଚିହ୍ନି ପାରିଲେ କି? ନାହିଁ। ଏଟା କେମିତି ସମ୍ଭବ ହେଲା? ସେମାନଙ୍କର ଗୋଟେ ମଧ୍ୟସ୍ଥ ପ୍ରାର୍ଥନା। ବାକ୍ୟ 28, ସେମାନେ ଯେଉଁ ଗ୍ରାମକୁ ଯାଉଥିଲେ, ତାହା ନିକଟ ହେବାରୁ ଯୀଶୁ ଆହୁରି ଆଗକୁ ଯିବାର ଭାବ ଦେଖାଇଲେ। କିନ୍ତୁ ସେମାନେ ତାକୁ ଅନୁରୋଧ କରିଗଲେ, ଆମ ସହିତ ରହିଯାଆନ୍ତୁ ଯୀଶୁ, ଆମ ସଙ୍ଗେ ରହିଯାଆନ୍ତୁ ପ୍ରଭୁ। ଆମେ ବର୍ତ୍ତମାନ କୋଉ ଅବସ୍ଥାରେ ଅଛୁ ବୋଲି ନିଜକୁ ମଧ୍ୟ ଜଣା ନାହିଁ। ପ୍ରଭୁ, ଆମ ସଙ୍ଗେ, ଆମ ପରିବାରରେ, ଆମ ସାହିରେ, ଆମ ସମାଜରେ ରହିଯାଆନ୍ତୁ। ଆଉ ଯେତେବେଳେ ଯୀଶୁ, ବାକ୍ୟ 30, ସେମାନେ ଭୋଜନରେ ବସୁଥିବା ବେଳେ ସେ ରୋଟି ନେଇ ଈଶ୍ୱରଙ୍କୁ ଧନ୍ୟବାଦ ଦେଲେ ଏବଂ ତାହା ଭାଙ୍ଗି ସେମାନଙ୍କୁ ଦେଲେ। ରୋଟି ଭାଙ୍ଗିବା, ବ୍ରେକିଂ ଅଫ୍ the bread. ପ୍ରାଚୀନ ମଣ୍ଡଳୀରେ ଏହି ୟୁସେଜ୍ ଆସିଲା ବେଳେ ଜାଣିବା ଯେ ତାହା ପବିତ୍ର ବଳି ପାଇଁ ଆଗ କୁହାଯାଇଛି। ଯେତେବେଳେ ଯୀଶୁ ପବିତ୍ର ବଳି ଉତ୍ସର୍ଗ କଲେ, ସେମାନଙ୍କର ଆଖି ଖୋଲିଲା, ଯୀଶୁଙ୍କୁ ସେମାନେ ଚିହ୍ନି ପାରିଲେ। Praise the Lord, hallelujah. ହେଲେ ପ୍ରଭୁଙ୍କୁ ସେମାନେ ଭଲରେ ନ ବୁଝିବା ଯୋଗୁଁ ସେମାନେ ଜେରୁସାଲେମ ଛାଡ଼ିକି ପଳାଇଲେ ଭୟରେ, ଡରରେ। ଯୀଶୁ ନିଜେ ସେମାନଙ୍କ ପାଖକୁ ଆସିଲେ, ବାକ୍ୟ ମାଧ୍ୟମରେ ସେମାନଙ୍କୁ ପ୍ରଶ୍ନ କଲେ, ସେମାନଙ୍କ ପାଇଁ ବଳି ଉତ୍ସର୍ଗ କଲେ। ଆମ୍ଭମାନଙ୍କ ପାଇଁ ମଧ୍ୟ ଯୀଶୁଙ୍କୁ ଜାଣିବା ପାଇଁ, ଯୀଶୁଙ୍କୁ ବୁଝିବା ପାଇଁ, ଯୀଶୁଙ୍କୁ ଚିହ୍ନିବା ପାଇଁ ଆମ୍ଭମାନଙ୍କୁ ଦରକାର ପବିତ୍ର ବଳି। ଆଉ ତାର ରିଜଲ୍ଟ, ବାକ୍ୟ କ'ଣ ହେଲା ଯେତେବେଳେ ସେମାନେ ଯୀଶୁଙ୍କୁ ଚିହ୍ନିଲେ? ବାକ୍ୟ 33, ସେମାନେ ସେଇ କ୍ଷଣି ଉଠି ଜେରୁସାଲେମକୁ ବାହୁଡ଼ି ଗଲେ। ଯେଉଁ ସ୍ଥାନ ଛାଡ଼ିକି ଗଲେ, ସେ ସମାନ ଜାଗାକୁ ସେମାନେ ଫେରି ଯାଉଛନ୍ତି। ୟେସ୍, ପବିତ୍ର ବଳିରେ ଯୀଶୁଙ୍କୁ ଆମେ ଚିହ୍ନିଲା ବେଳେ ଆମେ କାହାକୁ ଆମେ ଭୟ କରିବୁ ନାହିଁ, କୌଣସି ଯାହା ଛାଡ଼ିବାକୁ ପଡ଼ିବ ନାହିଁ। ସେଠି ଧୈର୍ଯ୍ୟ ସହକାର ଠିଆ ହେବା ପାଇଁ କିଏ ଆମକୁ ଶକ୍ତି ଦେଉଛନ୍ତି? ଯୀଶୁ। ପ୍ରାର୍ଥନା କରିବା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ତୁମର ପବିତ୍ର ବଳିରେ ଯୋଗ ଦେଇକି ପ୍ରଭୁ ତୁମଠାରେ ଆଶା ଭରସା ରଖି ଶକ୍ତିଶାଳୀ ହେବା ପାଇଁ, ଯେଉଁଆଡ଼େ ଆମେ ଅଛୁ, ଧୈର୍ଯ୍ୟ ସହକାର ଠିଆ ହେବା ପାଇଁ ସେ ଅନୁଗ୍ରହ, ସେ ଆଶୀର୍ବାଦ ଆମ୍ଭମାନଙ୍କୁ ଦିଅନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।